ସମସ୍ତ ରୋଗୀ ବନ୍ଧୁମାନଙ୍କୁ ବିନମ୍ର ପ୍ରଣାମ ନିବେଦନ କରୁଛି। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ଋଷି ଯଜ୍ଞ କରିବା। ଆମେ ତ ପ୍ରତ୍ୟେକ ଜଣେ ଜଣେ ସଂସାରୀ, ସଂସାରରେ ଥାଇକରି ଜୀବିକା ନିର୍ବାହ କରି ନିଜର ପରିବାର ପ୍ରତିପୋଷଣ କରିବା ପ୍ରଥମ ଯଜ୍ଞ, ପାରିବାରିକ ଯଜ୍ଞ। ଦ୍ୱିତୀୟ, ଏହା ପରେ ଆମେ ଋଷି ଯଜ୍ଞ କରିବା। ଋଷି ଯଜ୍ଞର ଅର୍ଥ ହେଉଛି ସାଧୁ ସନ୍ଥ ମହାଜନ ଋଷି ବ୍ରହ୍ମର୍ଷି ସଦ୍ଗୁରୁମାନଙ୍କର ଲିଖିତ ପୁସ୍ତକକୁ ପଠନ କରିବା, ଅଧ୍ୟୟନ କରିବା, ଶ୍ରବଣ କରିବା ଏବଂ ଚିନ୍ତନ କରିବା ଆମ ଜୀବନରେ ଏକ ଅଂଶ ବିଶେଷ। ତ ଏହାଦ୍ୱାରା ଲାଭ କେତେ, କ୍ଷତି କେତେ? କ୍ଷତିର ତ ପ୍ରଶ୍ନ ନାହିଁ। ହଁ, କମର୍ସିଆଲ ଦୃଷ୍ଟିରୁ କ୍ଷତି ବି କୁହାଯାଇପାରେ। ଜଣେ ଅତ୍ୟନ୍ତ ଧନ ଲୋଭୀ ବ୍ୟକ୍ତି କ'ଣ କହିବେ ଯେ ସେମାନଙ୍କର କାମ ଧନ୍ଦା ନାହିଁ ତ, ତେଣୁ ଘଣ୍ଟା ଘଣ୍ଟା ଧରିକି ଭାଗବତ ଗୀତା, କୋରାନ, ବାଇବେଲ ଅଧ୍ୟୟନ କରୁଛନ୍ତି। ନା, ଗଭୀର ଦୃଷ୍ଟିରୁ ଚିନ୍ତା କଲେ ଯେଉଁମାନେ ପ୍ରକୃତରେ କର୍ମୀ, କର୍ମ ଆମେ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ କରିବା, ତାପରେ କିଛି ସମୟ ଭଗବାନଙ୍କ ସହିତ ଯୋଗଯୁକ୍ତ ହେବା। ଭଗବାନଙ୍କ ସହିତ ଯୋଗଯୁକ୍ତ ହେବାକୁ ହେଲେ ଯେଉଁମାନେ ଜ୍ଞାନୀ ଶିକ୍ଷିତ ସେମାନେ ଭଗବତ ଚିନ୍ତନ, ଭଗବତ ବାଣୀ ପଠନ, ଅଧ୍ୟୟନ ଏବଂ ଚିନ୍ତନ କରିବା ଉଚିତ। ତଦ୍ୱାରା ସଂସାର କ୍ଷେତ୍ରରେ ଆମକୁ ଅନେକ ଚାପଗ୍ରସ୍ତ ହେବାକୁ ହୁଏ, ଅନେକ ନୈରାଶ୍ୟଜନକ ଘଟଣାର ସମ୍ମୁଖୀନ ହେବାକୁ ହୁଏ। ଏଭଳି ନୈରାଶ୍ୟଜନକ ଆସିବ ଯେ ଜଣେ ଜଣେ ବ୍ୟକ୍ତି ମନକୁ ସ୍ଥିର କରିପାରନ୍ତି ନାହିଁ, ଯଦ୍ୱାରା ଭାଷାରେ ତ କହି ହେଉନି, ଆତ୍ମହତ୍ୟା ପର୍ଯ୍ୟନ୍ତ ଯାଆନ୍ତି, କେବଳ ସେମାନଙ୍କୁ ମାନସିକ ଆତ୍ମିକ ପ୍ରେରଣାର ଅଭାବ ହେତୁ। ଦେଖନ୍ତୁ, ବର୍ତ୍ତମାନ ଗୋଟେ କଥା ମୁଁ କହୁଛି ଯେ ଜଣେ ଯଦି ନିରନ୍ତର କୌଣସି ଶାସ୍ତ୍ର ଅଧ୍ୟୟନ କରନ୍ତି, ସେଥିରେ କିଛି ବାଣୀ ପାଇବେ, ସେ ବାଣୀର ସାରାଂଶକୁ ଚିନ୍ତନ କରନ୍ତୁ। ମୁଁ ଗୋଟେ ଉଦାହରଣ ଦେଉଛି। ଜଣେ ବ୍ୟକ୍ତି ଅଜ୍ଞାତରେ ଅନେକ କିଛି ଅପରାଧ କରିଛନ୍ତି। ଆଜି କୌଣସି କାରଣ, ଆଜି ପରିସ୍ଥିତି ବଶତଃ ମାନସିକ ଯନ୍ତ୍ରଣା ଏବଂ ଶାରୀରିକ ଯନ୍ତ୍ରଣା ଭୋଗୁଛନ୍ତି। ତେଣୁ ସମାଜରେ ତାଙ୍କୁ ସବୁବେଳେ ନାର୍ଭାସ, ହତାଶ ହେବାକୁ ପଡ଼ୁଛି। ଯାହା ପାଖକୁ ଯାଉଛନ୍ତି କିଛି ସାହାଯ୍ୟ ପ୍ରେରଣା ପାଇବା ପାଇଁ, ସେମାନେ ଆଖି କୋଣରେ ଥାଇକି ଆଖି ଇସାରା ଦେଉଛନ୍ତି, ବାପଧନ ଆଜି ତାର ସେ ଫଳ ଭୋଗୁଛି। ତେଣୁ ଏ ହତାଶ ବ୍ୟକ୍ତି ଆହୁରି ରସାତଳକୁ ଚାଲିଯିବେ। କିନ୍ତୁ ଯଦି ସେ ଶାସ୍ତ୍ର ଅଧ୍ୟୟନ କରିଥାନ୍ତି, ଅପି ଚେଦସି ପାପେଭ୍ୟ ସର୍ବେଭ୍ୟ ପାପ କୃତମହ ସର୍ବଜ୍ଞାନ ପ୍ଳବନୈବ ବୃଜିନଂ ସଂତରିଷ୍ୟସି। ଏ ପାପ ସମୁଦ୍ରକୁ, ଏ ସଂସାରର ବର୍ତ୍ତମାନ ଅପରାଧ ସମୁଦ୍ରରେ ସେ ବ୍ୟକ୍ତି ଉବୁଟୁବୁ ହେଉଛନ୍ତି, ଉପାୟ ନାସ୍ତି। କିନ୍ତୁ ଯଦି ସେ ଅଧ୍ୟୟନ କରିଥାନ୍ତି, ମନନ ଚିନ୍ତନ କରିଥାନ୍ତି, ତାହେଲେ ହଉ ଠିକ୍ ଅଛି, ସେଇ ଜ୍ଞାନ ହିଁ ତାଙ୍କୁ ସର୍ବଜ୍ଞାନ ଆତ୍ମଜ୍ଞାନ ଅଛି। ଅପି ଚେଦସି ପାପେଭ୍ୟ ସର୍ବେଭ୍ୟ ପାପ କୃତମହ ସର୍ବଜ୍ଞାନ ପ୍ଳବନୈବ ବୃଜିନଂ ସଂତରିଷ୍ୟସି। ତାଙ୍କ ପାଖରେ ସଂସାର ଚଳିବା ପାଇଁ ଦସ୍ୟୁ ରତ୍ନାକର ଭଳି ହେଇନପାରେ, ସେଭଳି କିଛି ଅପରାଧ ଜନିତ କର୍ମ କରିଦେଇଛନ୍ତି। କାହିଁକି ନା ଦେଖନ୍ତୁ, ମନ ଜାଣେ ପାପ ଆଉ ମା ଜାଣେ ବାପ, ଦୁନିଆ କେହି ଜାଣନ୍ତିନି। ଏ ସନ୍ତାନର ଅସଲି ବାପ କିଏ ଦୁନିଆ ଜାଣେନି। ଏ ବ୍ୟକ୍ତି ଆଜି ଆମ ସମ୍ମୁଖରେ ସୁନ୍ଦର ସୁଢଳ ଭଲ ସ୍ୱଭାବ ଦେଖାଯାଉଛନ୍ତି, କିନ୍ତୁ ତାଙ୍କର ଅଦୃଶ୍ୟରେ ଆମ ଅଜ୍ଞାତରେ ଯେ କେତେ ଅପରାଧ ଅଛି ସେଟା ଆମେ ଜାଣିନୁ, କିନ୍ତୁ ସିଏ ଜାଣିଛନ୍ତି। କିନ୍ତୁ ଏଠାରେ ସେଇ ଆଜି ନୈରାଶ୍ୟ ଜୀବନରେ ସେଇ କଥା ପଦକ ତାଙ୍କୁ ପ୍ରେରଣା ଦେବ, ସେଇ ବାଣୀ ଟିକକ କଥା ପ୍ରେରଣା ଦେବ। ଯାହା ତ ଭୁଲ ହେଇଯାଇଛି, ବର୍ତ୍ତମାନ ଭଗବାନଙ୍କର ଶରଣାଗତ ହେଲେ, ଧ୍ୟାନ କଲେ ତୁଟିଯିବ। ଏ ହେଉଛି ଆଧ୍ୟାତ୍ମିକ ବିଜ୍ଞାନ ଆଜ୍ଞା। ଆତ୍ମା ପରମାତ୍ମା ସହିତ କନେକ୍ସନ୍ ହେଲେ ମ୍ୟାଜିକ୍ ଭଳି ଚେଞ୍ଜ ହୁଏ। ସେଇଥିପାଇଁ ବେଳେବେଳେ ମୁଁ ମଜାରେ କହିଦିଏ ଯେ କନେକ୍ସନ୍, ଆମେ ଜ୍ଞାନୀ ଲୋକ, ଜ୍ଞାନ ମାଧ୍ୟମରେ କନେକ୍ସନ୍ କରିବୁ ନା। ଆମ ଦ୍ୱାରା ତ ଖଞ୍ଜଣି ବଜା ହେଇପାରିବନି, ଖୋଳ ବଜେଇ ପାରିବାନି କି ସୁନ୍ଦର ମାନୁଛି। ସବୁଠୁ ବଡ଼ ଶକ୍ତି ହେଉଛି ଭକ୍ତି ଯୁଗର ପ୍ରାର୍ଥନା, ଏଇଟା ମୁଁ ସ୍ୱୀକାର କରୁଛି। ତ ଆମ ଦ୍ୱାରା ହେଇପାରିବ, ତ ଆମେ ଜ୍ଞାନୀ ଲୋକ, ଆମେ ଜ୍ଞାନ ମାଧ୍ୟମରେ ଭଗବତ ପ୍ରାପ୍ତି ହେବା। ଦେଖନ୍ତୁ, ରୋଗୀ ବନ୍ଧୁମାନଙ୍କୁ ମଧ୍ୟ ବେଳେବେଳେ କହେ ଯେ ଯଦି ଜଣେ ସାଧାରଣ ଲୋକଟା ଅସମ୍ଭବ ହେଇଗଲା, ଆମେ କାହିଁକି ଅସମ୍ଭବ ନ ହେବା? ସାଧାରଣ ଲୋକଟା କହିଲେ ଆମ ସମ୍ମୁଖରେ ଜଣେ ଲୋକ ଟାୟାରଟାକୁ ଲୁଗାରେ ଘୋଡ଼େଇ ଦେଉଛନ୍ତି, ଓಂ ଫୋସ୍ ଓಂ ଫୋସ୍ ଠୋସ୍ ସାପ ଦେଖି ଦେଉଛନ୍ତି। ଏ ହେଉଛି ଆତ୍ମିକ ବିଜ୍ଞାନର ଗୋଟେ ଅଂଶ ଆଜ୍ଞା। ଅର୍ଥାତ୍ ସେମାନେ ନିଶାର୍ଦ୍ଧ ସମୟରେ ମଶାଣି ଚଣ୍ଡୀ, କାଳୀ ଚଣ୍ଡୀ ଇତ୍ୟାଦିକୁ ଧ୍ୟାନ କରନ୍ତି, ମନ୍ତ୍ର ଜପ କରନ୍ତି। ତାଙ୍କ ସହିତ ଓಂ ହିଡ଼ିଂ କ୍ଡ଼ିଂ ମୁଣ୍ଡ ମାଳିନୀ ମଶାଣି ଚଣ୍ଡୀ ଠୋ ଇତ୍ୟାଦି ଇତ୍ୟାଦି ତାଙ୍କର ମନ୍ତ୍ର ଅଛି। ମନ୍ତ୍ର ଜପ ନିଶାର୍ଦ୍ଧ ସମୟରେ। ସେତେବେଳେ କୁହନ୍ତୁ, ମଶାଣି ପଦାରେ ଯେ ଜଣେ ବ୍ୟକ୍ତି ଯଦି ମଶାଣି ପଦାରେ ବସିବେ, ତାଙ୍କର ମନ ଘରେ ଥିବ, ପରିବାର ବନ୍ଧୁଜନ ସହିତ ଥିବ? ନଥିବ ଆଜ୍ଞା, ନାହିଁ। ସମ୍ପୂର୍ଣ୍ଣ ସମାଜରୁ ମୁକ୍ତ ହେଇକି ସିଧା କନେକ୍ସନ୍ ହେଇଯାଏ। ଏହା ହିଁ ହେଉଛି ରିଚାର୍ଜ କରିବାର ରାସ୍ତା। ସେ ଯାହା ହଉ, ଆମେ ପୁଣି ଫେରି ଆସିବା ଋଷି ଯଜ୍ଞକୁ। ତାହେଲେ ଆଉ ଗୋଟେ ପ୍ରେରଣାମୂଳକ, ଧରନ୍ତୁ ଜଣେ ନୈରାଶ୍ୟ ବ୍ୟକ୍ତି ଯଦି ପାଠ କଲେ ବା ପାଠ କଲେ କ'ଣ, ପାଠ କରୁ କରୁ ଗୋଟେ ପାଇଗଲେ, ମଚ୍ଚିତ ସର୍ବ ଦୁର୍ଗାଣୀ ମତ ପ୍ରସାଦାତ ତରିଷ୍ୟସି। ମୋ ଠାରେ ମନଚିତ ରଖିଥିବା ଭକ୍ତ ସବୁ ପ୍ରକାର ଦୁର୍ଗତିରୁ ରକ୍ଷା ପାଆନ୍ତି, ଅତିକ୍ରମ କରିଯାଆନ୍ତି। ବନ୍ଧୁଗଣ, କେତେ ବଡ଼ ଆତ୍ମପ୍ରେରଣା ଆସିଲା। ସତରେ ମୁଁ ତ ଦୁର୍ଗତିରେ ପଡ଼ିଛି, ଭଗବାନଙ୍କ ପାଖରେ ଯଦି ଶରଣାଗତ ହେବି, ଅନୁଭୂତିର କଥା, ମୋର କଥା କହୁନି ଆଜ୍ଞା, ମୋର କଥା କହିବାଟା ଅହଙ୍କାର ହେବ। ଅନେକ ବନ୍ଧୁ ଆଲୋଚନା ମାଧ୍ୟମରେ ଜାଣିଛନ୍ତି, ଆଲୋଚନା କରନ୍ତି ଯେ ଗୋଟେ ସମସ୍ୟାରେ ପଡ଼ିଛନ୍ତି, ଆପଣ ସମ୍ପୂର୍ଣ୍ଣ ଶରଣାଗତ ହେଇଯିବେ, ଭଗବାନ ପ୍ରତିନିଧି ପଠେଇବେ ଆଜ୍ଞା। ଆପଣ ହଠାତ୍ ଜଣେ ଲୋକ ସଦୟ ବ୍ୟକ୍ତି ଭେଟ ହେଇଯିବେ, ଆରେ ବାବୁ ଏମିତି କ'ଣ ହଉଛ, ଏ ସେଠି ସେମିତି ଅଛି, ଯାଅ ନା ସେଠି ଏମିତି କର। ଏହା ହିଁ ଆଜ୍ଞା ଭଗବତ ଲୀଳା। କାହିଁକି ନା ଫେର ପୁଣି ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବଂ ଚ ମୟି ପଶ୍ୟତି ତସ୍ୟାହଂ ନ ପ୍ରଣଶ୍ୟାମି ସଚ ମେ ନ ପ୍ରଣଶ୍ୟତି। ମତ୍ତ ପରଂ ତରଂ ନାନ୍ୟତ୍ କିଞ୍ଚିଦସ୍ତି ଧନଞ୍ଜୟ ମୟି ସର୍ବମିଦಂ ପ୍ରୋତମ ସୂତ୍ରେ ମଣିଗଣାଇବ। ଜଗତ ଯାକ ମୁଁ, ବ୍ରେକେଟରେ ବନ୍ଧନରେ ପରମେଶ୍ୱର, ସେଇ ସୁପ୍ରିମ ପାୱାର। ବାବୁ ମୁଁ ଜଗତ ଯାକ ଭରପୁର ଅଛି, ତୁ ଶରଣାଗତ ହେଲୁ ତ ଠିକ ଅଛି, ତୋ କଥା ମୁଁ ବୁଝିଦେଉଛି। ସେ ତାଙ୍କର ସେଟିଂ କରିଦେବେ। ଆପଣଙ୍କୁ ଯେଉଁ ଉପାୟ ମିଳୁନଥିଲା, ସହଯୋଗୀ ମିଳୁନଥିଲେ, ଧୀରେ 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 ଆସିଯିବେ ଆଜ୍ଞା। ଏଭଳି ତେବେ ବନ୍ଧୁଗଣ, ଅନୁରୋଧ କରିବି, ଆଜିଠୁ ଆମେ ପରିବର୍ତ୍ତନ ହେବା। ସଂସାରରେ କେବଳ ଭୋଗ ଭୋଗ ସଂଗ୍ରହ, ଭୋଗ ସଂଗ୍ରହ ଭୋଗ, ଏଇଟା ପଶୁ ମଧ୍ୟ କରେ ଆଜ୍ଞା। ଗାତୁଆ ମୂଷାକୁ ଦେଖିଥିବେ ଆଜ୍ଞା, ମାର୍ଗଶିର ମାସରେ ହିଡ଼ ଭିତରେ ଗାତ କରିକି ଏତେ ଧନ ସଂଗ୍ରହ କରେ ଯେ ସେ ଧନ ସଂଗ୍ରହ ଯୋଗୁଁ ସେ କ'ଣ କରେ, ବହୁତ ବଡ଼ ଗାତ କରିବ, ବହୁତ ଧନ ରଖିବ। କାରଣ ଘରଟା ବଡ଼ ନ କଲେ ଧନ ରଖି ହେବନି। ଧନ ରଖିଲା, ତାର ଲକ୍ଷଣ କ'ଣ ଦେଖାଯିବ ନା, ହିଡ଼ ସାଇଡ଼ରେ ବହୁତ ମାଟି, ବାସ୍ ଶତ୍ରୁ ବଳେ ବଳେ ଆସିଯାଏ। ବନ୍ଧୁଗଣ ଆସ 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 ଆସ, ଏଠି ବହୁତ ମାଟି ଅଛି, ମାନେ ଭିତରେ ମୂଷାଟା ବହୁତ ଦାନ ସଂଗ୍ରହ କରିଛି, ଦିଅ ତାକୁ ଯମପୁରକୁ ପଠେଇବା ଆଜ୍ଞା। ଆମେ ହିଁ ଆମର କାଳ ହେଇଯାଏ। ତେଣୁ ଗଲାକାଲି କିମ୍ବା ନିକଟରେ ଦାନ ସୂତ୍ରରେ କହିଥିଲି, ଯଜ୍ଞାଶିଷ୍ଟା ସୀନସନ୍ତ ମୁଚ୍ୟନ୍ତେ ସର୍ବକିଳବିଷୟ ଭୁଞ୍ଜନ୍ତେ ତେ ତୋଘଂ ପାପା ଯେ ପଚନ୍ତାତ୍ମ କାରଣାତ୍। ଅର୍ଜିତ ଧନରୁ ଏକ ଦଶାଂଶରେ ପଞ୍ଚଯଜ୍ଞ ପାଳନ କରି ସମ୍ପାଦନ କରିକି ଅବଶିଷ୍ଟ ଧନରେ ଯଦି ଆମେ ଉପଭୋଗ କରିବା, ବିଶେଷ କିଛି ଅସୁବିଧା ହେବ ନାହିଁ। ତେଣୁ ଯାହା ହଉ, ଆଜିଠାରୁ ଶିକ୍ଷିତ ଜ୍ଞାନୀଗୁଣୀ ବନ୍ଧୁଗଣଙ୍କୁ ଅନୁରୋଧ କରୁଛି, ଆମେ ଋଷି ଯଜ୍ଞ କରିବା, ତଦ୍ୱାରା ଆମର ସମସ୍ୟା ତ ଦୂରେଇ ଯିବ ଏବଂ ଆମେ ଦୀର୍ଘାୟୁ ରାସ୍ତାରେ ଦୁଃଖାୟୁ ଛାଡ଼ିକି ସୁଖାୟୁ ଜୀବନଯାପନ କରିବାର ଉପାୟ ପାଇପାରିବା। ବନ୍ଧୁଗଣ, ଆଲୋଚନା ମାଧ୍ୟମରେ କିଛି ତ୍ରୁଟି ପରିଲକ୍ଷିତ ହେଲେ ଦୟାର୍ଦ୍ର ଚିତ୍ତରେ କ୍ଷମା କରିବେ। ଶେଷରେ ସମସ୍ତଙ୍କୁ ପ୍ରଣାମ ଜଣାଇ ଆଲୋଚନାକୁ ଆଜି ଏତିକିରେ ବିରାମ ଦେଉଛି। ଆସନ୍ତାକାଲି ଆରମ୍ଭ କରିବା ଦେବଯଜ୍ଞ।